ଆସିକି ଏଠି ବସିକିରି କାନ୍ଦୁଛି।
କେତେବେଳେ କାନ୍ଦିଲି?
ଲୋ ବୋଉଲୋ, ମତେ ଏଠି ବାଡ଼ିରେ କାମ କରଉଛନ୍ ଲୋ। ତ ସୁରମଇ ଆଖିରେ ବନ୍ଦି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆଜି ହେଉଛି ସ୍ପେଶାଲ ଡେ, କ'ଣ ନା ସାବିତ୍ରୀ ଓଷା। Today we celebrate Savitri Usha and she is rohing upas and she is pray for me and I appreciate him. English ଭଲ କହିଲି ନା? ତ ଚାଲନ୍ତୁ, ମୋ ଇଂଲିଶ ଏମିତି ଶୁଣୁଥାନ୍ତୁ, ଆଗକୁ ବଢ଼ିଥାନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ମୋ ମା ପଳେଇଲାଣି ଆଉ ଲେଟ୍ ୟାର ପାଇଁ, ଏତେ ଲେଟ୍ ଭଗବାନ।
ସବୁ ଭିଡ଼ିଓରେ ଲେଟ୍।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନେଇକି ତାକୁ ସେ ବରଗଛ ମୂଳେ ଛାଡ଼ି ଦେଇକି ଆସିବି। ସେଇଠି ଆମର ଗାଁର ସମସ୍ତେ ପୂଜା କରନ୍ତି। ୟାକୁ ପହଞ୍ଚେଇ ଦେଇ ମା ଅଲରେଡ଼ି ପଳେଇଲାଣି। ଚାଲନ୍ତୁ। ତ ଫାଇନାଲି ମୁଁ ବର୍ତ୍ତମାନ ପହଞ୍ଚିଗଲି, ତାକୁ ଜାଗା ଉପରେ ଛାଡ଼ିଲି। ଏଇଠି ଗୋଟେ ବରଗଛ ଅଛି, ଏଇ ବରଗଛ ତଳେ ପୂଜା ହେବ। ନନା ଅଲରେଡ଼ି ଆସିଲେଣି, ପାଟି କରିବେ ୟାର ଲେଟ୍। ଏଟା ଧର। ହାୟ ରେ ମୋର ସୁନ୍ଦରୀ ନନୀ କାଜଲ ବାଲି। ମତେ ଗୋଟେ କଥା କୁହ, ଯେତେବେଳେ ସାବିତ୍ରୀ ଜଙ୍ଗଲ ଯାଇଥିଲେ, ଏମିତି ସଜବାଜ ହେଇକି ଯାଇଥିଲେ ନା?
ସେତେବେଳେ ଏଇ ଜିନିଷ ଗୁଡ଼ା ନଥିଲା।
ଯେତେ ଯୁଗ ବଦଳୁଛି, ଆହୁରି ଦିନ ଆସିଲେ ତ ମୋତେ ଲାଗୁଛି ଆହୁରି କି କି କରିକିରି ଆସିମି। ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ଫ୍ୟାସନ୍ ହେଇକିରି ଆସୁଛି। କାକି ଲେଟ୍।
ଠିକ ଟାଇମରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସମସ୍ତେ ବସିଛନ୍ତି, ମାନେ ସାବିତ୍ରୀ ଗଣ। ଆଉ ଏଇ ସାବିତ୍ରୀ ଶାଢ଼ୀ ପାଇନି କ'ଣ ଇଆଡ଼େ? ଓ ମ୍ୟାଡ଼ାମ, ଶାଢ଼ୀ ଆଣିନ? ଆସ ଆସ ଆସ, ଯିବା ଯିବା, ଦୋକାନ ଯିବା।
ଯିବା ଚାଲ।
ହେଁ।
ଚାଲ।
ଅଙ୍ଗନବାଡ଼ି ସେଟଟା କାହିଁ ଗଲା?
ସେଇଟା।
ସେଟା ହେଲେ ପିନ୍ଧି ଦିଅ ନା।
କଥା କହିକି ଭୁଲେଇଗଲା ରେ, ପାଖକୁ ଆସିଦେଲ।
ତ ମା ଆଉ ପୂଜା ଯାଇଥିଲେ ହେଉଛି ସାବିତ୍ରୀ ଓଷା ତାଙ୍କର ପୂଜା କରିବା ପାଇଁ। ଗାଁରେ ଗୋଟେ ବର ଗଛଟେ ଅଛି, ସେଇଠି ପୂଜା ହୁଏ, ସେଠି ଯାଇଥିଲେ। ତ ଆଜି ଗୋଟେ ସେଠି ଆକ୍ସିଡେଣ୍ଟ ହେଇଯାଇଛି। କ'ଣ ହେଇଛି ନା, ମୁଁ ପଳେଇ ଆସିଥିଲି ତାଙ୍କୁ ଛାଡ଼ିକି। ମୁଁ ଗାଧେଇ ଖାଇକି ମୁଁ ଗାଧଉଛି, ମନୁ ଆସିକି ମୋତେ କହିଲା ଯେ ସେଠି ସମସ୍ତଙ୍କୁ ମହୁମାଛି ବିନ୍ଧି ଦେଇଛି ଆଉ କାହାରିକୁ ବାକି ଛାଡ଼ି ନାହିଁ। ମୁଁ କହିଲି ପୂଜା ଆଜି ଗଲା। ତାଇ ପହଞ୍ଚିଲା ବେଳକୁ ତାକୁ ବିନ୍ଧି ନଥିଲେ, ସେଇ ଆସିବା ସମୟରେ ଗୋଟେ ବିନ୍ଧି ଦେଇଛି। ଆସିକି ଏଠି ବସିକିରି କାନ୍ଦୁଛି।
କେତେବେଳେ କାନ୍ଦିଲି?
କେମିତି ଲାଗୁଛି? How to feel? ଏଇ ଯୋଉ ନ୍ୟୁଜ୍ ବାଲା ଯେମିତି କଣ। ତ ଚାଲନ୍ତୁ, ବର୍ତ୍ତମାନ ବୁଝିବା ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ବୁଝି ନେବା କି ବର୍ତ୍ତମାନ ମହୁଟା ବିନ୍ଧିଲା ପରେ ତାଙ୍କୁ କେମିତି କ'ଣ ଫିଲ୍ ହେଉଛି, କେତେ କଷ୍ଟ ହେଉଛି। ଚାଲନ୍ତୁ ବୁଝି ନେବା।
ଖୁସି ଲାଗୁଛି, ଖୁସି ଲାଗୁଛି।
ତାପରେ ପଚାରନ୍ତି, ଏ ନ୍ୟୁଜ୍ ବାଲା ଗୋଟେ ସେମିତି କରନ୍ତିନି, କହେ ମ୍ୟାଡ଼ାମ୍, ଆପଣଙ୍କୁ ବର୍ତ୍ତମାନ କେମିତି ଲାଗୁଛି, ମହୁମାଛି ପିନ୍ଧିଲା ପରେ କେତେ କଷ୍ଟ ହେଉଛି? ଆପଣ ଟିକେ କଷ୍ଟଟା ସେୟାର କରିପାରିବେ କି ଆମ ଦର୍ଶକ ବନ୍ଧୁକୁ? ଆପଣ ହସିଲା ପରେ ତ ଲାଗୁଛି ଆଉ କିଛି କଷ୍ଟ ଲାଗୁନି। ମୋ ହସ ପଛରେ କଷ୍ଟଟା ଲୁଚି ଯାଇଛି।
କହିବା ଅବସ୍ଥାରେ ନାହିଁ ମୁଁ।
ତା ମାନେ ସ୍ୱାମୀ ପ୍ରତି କେତେ ଭକ୍ତି ପୁରା ଫୁଟିକି ଜଣା ପଡୁଛି ଓଇ।
ମାଙ୍କୁ ଡାକ, ତୁ ଯା ବସେଇକି ନେଇ ଆସିବ।
ସେ ଯାଇଛି ପରା, ତାକୁ ମିଳିନି ଭାଗ। ଆକ୍ଚୁଆଲି ମୋର ମାଆକୁ ଭାଗ ମିଳିନି, ସେ ଆଉ ଥରେ ଘୁରିକି ଯାଇଛି। ମାନେ ଗୋଟେ ଖଣ୍ଡେ ମାରିବା ଦରକାର। ଆଉ ଲଭଲି ତ ଶୁଖିଲାଟାରେ ଖାଇଛି ଦୁଇ ଦୁଇଟା, ତାକୁ ଆଣା ହେଇନାହିଁ। ସେ ସେଠି ଜଣଙ୍କ ଘରେ ରହିଯାଇଛି, ଦୁର୍ଜ ଭାଇ ଘରେ ତାକୁ ଭର୍ତ୍ତି କରିଦିଆଯାଇଛି। ସେ କ'ଣ ହଉଥିବ, ତା ସହିତ କ'ଣ ବିତୁଥିବ ସିଏ ଜାଣିଛି। ଆହୁରି କାମ ବହୁତ ବାକି ରହିଯାଇଛି।
ଆଉ ମା ଆସିଲେ କରାହବ।
ପ୍ରଥମ ସାବିତ୍ରୀରେ ମାନେ କ'ଣ କିଛି ତ ଗୋଟେ ଭୁଲ କରିଥିବ ନହେଲେ।
ନାଇଁ, ସେ ନନା କ'ଣ ଭୁଲ କରୁଛନ୍ତି ବା। ଆଉ କହିଲେ ଦୁଷ୍ଟ ଶକ୍ତି ସେଠି ଅଛି, ନହେଲେ କୁଆଡ଼ୁ କୋଉଠି ନାହିଁ। ହଠାତ୍ କିନା ସେଇ ନନାଙ୍କର ହିଁ ସେ ତାଙ୍କ ପାଖରେ ମୁଁ ବସିଥିଲି, ସଂକଳ୍ପରେ ବସିଥିଲି ବୋଲି ମୁଁ ପଳେଇ ଆସିଲି ବେଳକୁ ମୋତେ ପିନ୍ଧିଦେଲା।
ଆକ୍ଚୁଆଲି ସେଠି କ'ଣ ହଉଥିଲା କହିଲ? ଆଗରୁ ହଉଛି ସେଠି ଆମର ବନଭୋଜନୀ ହୁଏ, ଜାଣିଛ ନା ବନଭୋଜନୀ? ତୁମର ଏଇଟା ହଉଥିବ କି ନା, ତୁମେ ମାହାତ କି ନାହିଁ ଯାଉ। ଆକ୍ଚୁଆଲି ଆମର ମାହାତମାନଙ୍କର ଯୋଉ ନୂଆଖିଆର ଯୋଉ ବନଭୋଜନୀ କରନ୍, ଆମର ସେଇ ବରଗଛ ମୂଳେ ଆଗରୁ
ଏଇଟା ତ ଗୋଟେ ଆସିଛି ବୋଧେ ମୋ ସହିତ। ଦେଖ ଦେଖ, ଏମିତିରେ ବିନ୍ଧୁଛି ମତେ ସତରେ। ହଁ, ରଖ।
ଏଇ ଦେଖ ଦେଖ, ୟା ସହିତ ପଳେଇ ଆସିଛି ଗୋଟେ। ବସିଯା ବସିଯା ବସିଯା, ମୁଁ ତାକୁ ମାରିଦଉଛି। ଏଇଟା ଦେଖନ୍ତୁ, ଉଡୁଛି, ଘର ପର୍ଯ୍ୟନ୍ତ ପଳେଇ ଆସିଛି। ହେ ଭଗବାନ, ମୋର ବେଳା ଖରାପ। ରୁହ, ମୁଁ ତାକୁ ଏଇଟା ଇଏ ପୋକଟା ମ, ଏଟା ମହୁ ନୁହେଁ।
ଏମିତିଟା ପିନ୍ଧିଛି ଫାଷ୍ଟ ସେ ଯୋଉ ମହୁଟା ବେଳେ, ତାପରେ କାଳିଆ।
କେମିତି ବସିଛି, ଏତେ ଡରିକି ବସିଛି ଭଗବାନ।
ଆଉ ସେତେବେଳେ କେମିତି ଲାଗୁଥିଲା ତମେ ଜାଣିନ? ସେ ଯୋଉ ଇଏ ନାନୀକୁ କେତେ ଏତିକି ଗୁରା ଖଣ୍ଡେ ତାଙ୍କ ପିଠିରେ ଲାଗିଥିଲା ଗଲା ଭାଇ।
ସେଟା ନୁହଁ ଏଇଟା। ଆକ୍ଚୁଆଲି କଣ ହେଇଛି କହିଲ? ସେଠି ଆଗରୁ ଯୋଉ ବନଭୋଜନୀ କରୁଥିଲେ, ଆଉ କଲେ ନାହିଁ, ବହୁତ ବର୍ଷ ହେଲା ଛାଡ଼ିଦେଲେ। ଛାଡ଼ିଦେଲା ପରେ 2 ବର୍ଷ 3 ବର୍ଷ ହେଲା ସେମିତି କିଛି ଗୋଟେ ଘଟଣା ଘଟୁଛି ପୂଜା କଲା ପରେ, ଜାଣିଛ ନା? ଗତ ବର୍ଷ ବର୍ଷା ହେଲା, କରେଇଦେଲାନି।
କହୁଥିଲେ ପା।
ତା ପୂର୍ବ ବର୍ଷ କିଏ କିଏ ଝୁଲିଲେ।
ଝୋଟି ଦେଇନଥିଲେ।
ଝୋଟି ନୁହେଁ, ସେଠି ବର୍ଷା ହେଲା, ଯାଇକି ସେ ଇଏ ଘରେ କରୁଥିଲେ, ପଟେଲ ଘରେ ପୂଜା କରୁଥିଲେ।
ସେଇଠି ଦେଇନଥିଲେ।
ସେଠି ଝୋଟି ଦେଇନଥିଲେ, ସେଠି ବି ଝୁଲିଲେ। ତାପରେ ଆହୁରି ବର୍ଷ ଝୁଲିଲେ, ଝୁନୁ ତ ଝୁଲିଥିଲା। ନୂଆ ଯାଇଥିଲା, ନୂଆ ତୁ ମୁଁ ତ ମୋର ମନରେ ସେଇଟା ହିଁ ଥିଲା, ନୂଆ ଯାଇଛି କି ହବ ନା କଣ।
ହଁ ପରା।
ସେ ନୂଆ ପ୍ରଥମ ବର୍ଷ
ନୂଆ ହେଇଛି ବୋଲି ସେଇ ଇଏରେ ବସିଥିଲି।
ଆଉ ଇଏ ସେଇଥିପାଇଁ ସେଠି ଦେବା କଥା ଆକ୍ଚୁଆଲି। ଆଉ ସେ ଜାଗାଟା ବି ସେଠି ଆକ୍ଚୁଆଲି ବରଗଛରେ ବହୁତ ରୁହନ୍ତି, ହେଲା, ଅଲଗା ଶକ୍ତି କିଛି ରୁହନ୍ତି। ତାଙ୍କୁ ଆଗେ ଭୋଗ ଦେଇକି ତୁମେ ପୂଜା କରିବା କଥା। ସେ କରୁନ। ଆମର ଏଠି ଲକ୍ଷ୍ମୀ ପୂଜାରେ ଯେତେବେଳେ ପୂଜା ହୁଏ, ଫାଷ୍ଟ ହଉଛି କଣ ହୁଏ କହିଲ? ତଳେ ସେଇ ବେଲ ଗଛରେ ପୂଜା ହୁଏ। ଥରେ ଝୁଲିଲା ଜଣେ, ସେଇ କାନ୍ଦ ଝୁଲିଲା। ତାପରେ ସେଠି ଆଗେ ଏଠୁ ଘଟ ଯିବ, ସେଠି ଗୋଟେ ଘଟ ରହିବ, ନନା ସେଠି ପୂଜା କରିବ, ତାପରେ ଯାଇକିରି ଉପରେ ପୂଜା ହୁଏ। ପୂଜା କରେଇଦେଲେ ନା ସାପ ଫାପ ବାହାରିଲା, ଆମର ଠାକୁର ବାପା ଯାଇକି ପାଣି ଫାଣି ଧରିକି ଇଏ କରିକି ବର୍ଷେ, ତାପରେ ବର୍ଷେ ଝୁଲିଲା। ତାପରେ ସେଇ ଇଏ କହିଲା ଏମିତି ସେମିତି କଥା। ତାପରେ ଯାଇକି ସେଠି ପୂଜା କରନ୍ତି, ତାପରେ ଯାଇକି ଲକ୍ଷ୍ମୀ ପୂଜା ହୁଏ। ଜାଣିଛ, ଆଗେ ଏଠି ଭୋଗ ଲାଗିବ ସେଇଭଳିଆ। ଜଣେ ମହୁମାଛି ଆଟାକ୍ ପର୍ସନ ପହଞ୍ଚିଲେ, କେମିତି ଲାଗୁଛି?
ଭଲ ଲାଗୁଛି।
କୋଉଠି?
ମାଗଣାରେ ପାଇଯାଇଛ, ମନା କରାଯାଉଛି ଯାଉନି ବୋଲି।
କୋଉଠି ହେଲା?
ଏଇଠି।
ତାକୁ ହାତରେ ମାରି ଦେଇଛି।
ଦେଇଛନ୍ତି ଆଉ ସେଇଥିପାଇଁ କିଛି।
ହେଲା, କେମିତି ଲାଗୁଛି? ଭଲ ଲାଗୁଛି ନା?
ଓହୋ, ନୂଆ ପାନିଆରେ ମୁଁ ମୁଣ୍ଡ କୁଣ୍ଡେଇବି ଯେ ମୁଁ ଏଇଟା ସେଦିନ ଚୁଟି ଖୋଲି ଦେଇଥିଲି।
ଆଉ ଆଇ?
ଚାଲି ଚାଲି ଆସ।
ଆଉ ତୁମେ କି ରହିଲ?
ସନ୍ତୋଷ ମାମୁ।
କଣା ହେଇଗଲା ଗୋଟେ ନା।
ମା ଆସିକି ପହଞ୍ଚିଗଲା ପୂଜା, ତା ଚପଲ ଧରିକି ଚାଲିଛି। ହେ ଭଗବାନ! ତୁଇ ମହୁମାଛି ବିନ୍ଧା ଖାଇଛୁ ନା ନାଇଁ? ହେଁ, ଭକ୍ତିର ଶକ୍ତି ସମାଜ ଅଗରବତୀ।
ଦେଖି ନୂଆ ଲୁଗାଟା ବାହାର କର।
ସେଠି ତୁମେ ଆଗରେ ଅଲଗା ପୂଜା ଗୋଟେ କରିବା କଥା।
ନାଇଁ, ତୋର ବାପା ନି ପ୍ରତିଷ୍ଠା କରିଛି ରେ।
ପ୍ରତିଷ୍ଠା କଲେ କି ହେଲା? ସେଠି ଅଲଗା ଦେବାଦେବୀ ଥିବେ, ସେମାନେ ପୂଜା ପାଉନାହାନ୍ତି ନା ଆଉ। ସେଇଠି ଅଛି ପଞ୍ଚାମୃତ। ଏଠି ଦେଖୁଥିବେ, ସୋଫାରେ ସବୁ ଜିନିଷ ଗଦା କରିଦେଇଛନ୍ତି, କନ୍ଥାଠୁ ଆରମ୍ଭ କରି ଡ୍ରେସ୍ ଫ୍ରେସ୍। କାଲି ଯୋଉ ବର୍ଷା ହେଲା, ସବୁ ଏଇଠି ଗଦା କରିଦେଇଛନ୍ତି। ଆଉ ଇଏ କମଳା ଛଡ଼ଉଛି, ଆଖି ସଫା ହବ, ଦେଖିବ, ଅନେଇଥାଉ ସେମିତି, ଅନାଅ, ଆଖି ସଫା ହବ, ପୁରା ଧରା ହବ, ଚଷମା ପିନ୍ଧିବ ନାଇଁ ଜୀବନରେ। ଦିଅ, ଏଇ ଅନାଅ, ଟିକେ ଟିକେ ପଡୁ। ଆରେ ଅନା। ଆଗରୁ ଛୁଆ ବେଳେ ଆମେ କମଳା ଖାଇଲା ପରେ ଏମିତି ଆଖିରେ ଯିବନ୍ତି, ଆଖି ସଫା ହବ। ତ ବର୍ତ୍ତମାନ ପୂଜା କରିକି ଆସିଛି, ପୂଜା ଯାଇଥିଲା, ପୂଜା କରି ଏବେ ଏଇ ଶାଢ଼ୀଟା ଚେଞ୍ଜ କରିକି ଏଇ ଶାଢ଼ୀଟା ପିନ୍ଧିବ। ଆଉ ତୁମେ ଜଲ୍ଦି ଜଲ୍ଦି କାମ ସାର। ତ ଚାଲନ୍ତୁ, ବର୍ତ୍ତମାନ ସିଏ ଶାଢ଼ୀ ଚେଞ୍ଜ କରିବ, ଆମେ ଯିବା ଟିକେ ବୁଲି। ଟିଙ୍ଗ ଟିଙ୍ଗ, ଶାଢ଼ୀ ଚେଞ୍ଜ, ତାପରେ କ'ଣ କାର୍ଯ୍ୟକ୍ରମ ଆଗକୁ?
ଚାଲ।
ସିଏ କିଛି ଜାଣେନି, ପ୍ରଥମ ଥର କରୁଛି ନା। ସେ ମା ହଉଛି ଏଠି କୋରିଓଗ୍ରାଫର। ମା ଯାହା ଯାହା କହିବ ଏଇଟା ସିଏ ସେଇଆ ସେଇଆ କରିବ, ମା ବି ସେଇଆ କରିବ।
ଯୋଉଟାରେ ହେଲେ ଆଣ ପାଣି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ଗାମୁଛାଟା ମୁଇଁ ବାନ୍ଧିଛି କେମିତି ଦେଖାଯାଉଛି? ଖାତରା ନା? ଯଦି ମୁଇଁ ଚୁଟି ରଖିକି ଏମିତି ବାନ୍ଧିବି କେମିତି ଲାଗିବ? ରିଆକ୍ସନ୍ ନେଇଯିବା, ଟିକେ ପଚାରିବା ମାଆକୁ। ଯଦି ମୁଇଁ ଏମିତି ରଖିଲି, କେମିତି ଦେଖାଯିବି କହ? ଭଲ ଲାଗେ ନା ନାଇଁ?
ଅନେକ ସୁନ୍ଦର।
ହେଁ?
ଏତେ ସୁନ୍ଦର ଦେଖାଯିବୁ ଯେ ତୋକେ ସମସ୍ତେ ଘରକୁ ଆସିବେ ଦେଖତେ।
ତାହେଲେ ଫାଇନାଲି ରଖିବି। ତମେ କଣ କହୁଛ?
ତୁଇ ଚୁଟି ଦାଢି ଫାଢି ରହିକି ଆସିବୁ।
ସିଏ କୁଇକା ପଳେଇବ କହୁଛି।
ତମେ ତ ସବୁ କାମ କରିବ, ମୁଁ ଏଠି କଣ କରିବି ଆଉ?
ସାବିତ୍ରୀ ପରଦିନ ସକାଳୁ ସକାଳୁ ଆମ ସାବିତ୍ରୀ ବସି ଯାଇଛନ୍ତି। ବର୍ତ୍ତମାନ ଏଠି କୁନ୍ଦୁରି ଆଳୁ କାଟିଛନ୍ତି, ଭାଜିବେ। ଆଉ ଏଠି ପିଆଜ କାଟୁଛନ୍ତି।
ନିଆଁ ଜଳେଇ ଜଳେଇ ଥକିଗଲେ। ଆକ୍ଚୁଆଲି ତାଙ୍କର ସେଠି କ'ଣ ଗ୍ୟାସ୍ ୟୁଜ୍ କରନ୍ତି, ତାଙ୍କ କାଠ କମ୍ ତ, କାଠ ଅଭାବ, ତେଣୁ କରିକି ଏଠି ସେ କାଠ ପାଇଲା ବେଳକୁ ଏହାକୁ ଆଁଟ ଲାଗୁଛି।
ଟିକିଲିଟା ଲଗେଇନି, ମୁଁ କହିଥିଲି, ଭିଡ଼ିଓ କରିଥିଲି, ମୁଁ ଟିକିଲିଟା ଲଗେଇନଥିଲି।
ଓ ଟିକିଲି, ଏ ଲୋକକୁ ଦେଖ, ପାଗଲା ଭଳିଆ ଦେଖାଯାଉଛି, କହିଲା ଟିକିଲି ଲଗେଇବ। ତ ମୁଁ ତାକୁ ନିଆଁ ଜଳେଇଦେଲି। ଆଉ ଗ୍ୟାସ୍ ଅଛି ଯେ ଗ୍ୟାସ୍ରେ ଆଉ
ନିଆଁଟା ଟିକେ ଜଳେଇ ଦବ ଯେ ଗ୍ୟାସ୍ ଧୀମେଇ ଧୀମେଇ ଜଳୁଛି।
ତାଙ୍କର ସେଠି ଗ୍ୟାସ୍ରେ ରୋଷେଇ କରନ୍ତି, କାଠଟା ଏମର୍ଜେନ୍ସି। ଆମର ଏଠି କାଠଟା ଯାଇ ଗ୍ୟାସ୍ଟା ଆମର ଏମର୍ଜେନ୍ସି।
ମାନେ ସପୋଜ
ବର୍ଷା ଆସିଲା, ଚୁଲି ପାଣି ହେଲା, ଆମର ହେଲା ନାହିଁ, ଗ୍ୟାସ୍ଟା ଲାଗିବ କିନ୍ତୁ।
ଗ୍ୟାସରୁ କିନ୍ତୁ ନିଆଁଟା ଭଲ ଜଳୁଛି, ଜଲ୍ଦି ହଉଛି। ଗ୍ୟାସଟା ଧୀମେଇ ଧୀମେଇ।
ଆଉ ତମେ ପୁରା 3 ଦିନରେ ଭାତ ସିଝେଇ, ଆମର ଏଠି
କେବେ ଖାଉ 3 ଦିନରେ ଭାତ ସିଝିଲେ କେବେ ଖାଉ କେବେ 4 ଦିନରେ।
ଆଉ କାଲି ଆକ୍ଚୁଆଲି ସେ ମହୁ ବିନ୍ଧା ସମୟରେ ମୁଁ ନଥିଲି, ଭିଡ଼ିଓ ଅପଲୋଡ଼ କରତେ ପଳେଇଥିଲି। ଆମର ଏଠି ନେଟୱାର୍କ ବହୁତ ଭଲ ଚାଲେ ନା, 5G କ'ଣ, ଏଠି 6G ସ୍ପିଡ଼ରେ ଚାଲେ ହେଲା। ତେଣୁକରି ମୁଁ ଯାଇଥିଲି ମହୁଲିଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ସେ ଥାଆନ୍ତେ ଯଦି ଭିଡ଼ିଓ ଖାତରା ହେଇଥାନ୍ତା।
ମୁଁ ସେଠି ଚାରି ଜାଗା ମତେ ବସେଇ ବସେଇ ନେଇଛନ୍ତି। ଥରେ ଯୋଉଠି ପିନ୍ଧିଲା ନାଇଁ, ଫାଷ୍ଟ ଯେତେବେଳକୁ ବାହାରିଲେ କହିଲେ ବସି ପଡ଼, ବସି ପଡ଼। ମୁଁ ଚାଲାକି ଦେଖି ମୁଁ ଯାଉଛି ପଳେଇବି। ଆଉ ସେଇ ମୁଁ ପଳେଇଲି ବୋଲିକି ମତେ କାମୁଡ଼ି ଦେଲା। ଯଦି ସେଠି ବସିଥାନ୍ତି କିଛି ହେଇନଥାନ୍ତା। ହେଲା, ମୁଁ କହୁଥିଲି ମୁଁ ଯାଉଛି ପଳେଇବି। ତାପରେ ସେଠି କାମୁଡ଼ି ଥରେ ବସିଥିଲି, କାମୁଡ଼ି ଦେଲା।
ଅତି ଚାଲାକିଆ ଗୁହ ଖାଇ ଜାଣିନି।
ତାପରେ ଟିକେ ହୁଡ଼ା ବସିଛି, ପୁଣି କହିଲେ ଏ ବସି ପଡ଼, ବସି ପଡ଼। ହେଲା, ସେତେବେଳକୁ ତିନି ଚାରିଟା ଖଣ୍ଡେ ମୁଁ ବୁଲିଥାନ୍ତି। ସେଠି ବସିଲି, ସେ ଗାଡ଼ି ଯୋଉଠି ଛିଡ଼ା କରିଥିଲା ତାର ଆଗକୁ ପୁଣି ବସେଇଲେ, ବସ୍ ବସ୍ ହେଲା। ତାପରେ ହେଲେ ବି ବୁଲୁଥାନ୍ତି। ତାପରେ ପୁଣି ଆଗକୁ ଯୋଉଠି ଗାଡ଼ିରେ ବସେଇକି ନେଲ, ଯୋଉଠି ମା ମାନେ ଛିଡ଼ା ହେଇଥିଲେ, ସେଠି ପୁଣି କହିଲେ ବସ୍ ବସ୍। ଖାଲି ଖରାଟା ରେଡ଼ି ବସ୍।
ତ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି ଆମର ପଖାଳ ଖିଆ। ଦେଖିପାରୁଥିବେ ଏଠି ପଖାଳ, ଇଏ ହେଉଛି ଆମ୍ବ ଖଟା, ଇଏ ଭଜା, ଇଏ ପରିବା ତରକାରୀ। ଏଠି ପୂଜା ବି ବସି ଖାଉଛି। ସିଏ କହିଲା ଆଜି ପଖାଳ, ସକାଳୁ ସକାଳୁ ପଖାଳ ଖାଇଛି, କାହିଁକିନା କାଲି ସାବିତ୍ରୀର ଉଷା ସିଏ କ'ଣ କରିଥିଲା। ତମେ ଯେତିକି ଜୋର କହୁଛ ନା, ପିମ୍ପିଡ଼ି ଆହୁରି ଯୋଉ ଚିଗଳ ଇଏ କଥା କହୁଛି ଶୁଣେ। ତ ସେ ଉପାସ କରିଥିଲା, ସେଥିପାଇଁ ସେ ସକାଳୁ ସକାଳୁ ପଖାଳ ଖାଇ ଦଉଛି ଆଜି। ଆଉ ପଖାଳ ସହିତ ଆମର ଚାଲିଛି କ'ଣ କହିଲେ, ଏନ୍ଜୟ ଚାଲିଛି, ଆମ ଭିଡ଼ିଓ ଦେଖା ଚାଲିଛି, ଦେଖିପାରୁଥିବେ। ଆମ ଦୁଇ ଜଣଙ୍କ ଭିଡ଼ିଓ ଦେଖି ଦେଖି ଆମେ ଖାଉଛୁ ପଖାଳ। ଆଉ ଆପଣମାନେ ଭାବୁଥିବେ ତଳେ କିବେ ରଖିଦେଇକି ଦେଖୁଛନ୍ତି। ଆମର ଏଇଟା ହଉଛି ପୋର୍ଟେବୁଲ, ଯୋଉଠି ଇଚ୍ଛା ହବ ସେଇଠି ନେଇକି ଦେଖୁ। ଆମର ଟାଙ୍ଗା ଆକ୍ଚୁଆଲି ଦେଖିପାରୁଥିବେ, ଏଇଠି ପୁଟି କାମ ହେଇଛି ସିନା, ଉପରେ ସିଲିଂ କାମ ହେଇନି, ତଳେ କାମ ହେଇନି। ତ ତେଣୁ କରିକି ତାର ପାଇଁ ଗୋଟେ ସେଇ କାନ୍ଥଟା ଦେଖିପାରୁଥିବେ, ସେଇ କାନ୍ଥଟା ସେଇଠି ତାକୁ ତା ପାଇଁ ତିଆରି ହବ। ତ ତେଣୁକରି ଯେହେତୁ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନାହିଁ, ବନ୍ଦ କରିନେବ ଆଜି ସେଥିପାଇଁ କ'ଣ ନା ଆମର ଆକ୍ଚୁଆଲି ଟଙ୍ଗା ହେଇନାହିଁ। ତ ସେଟା ଏବେ ପୋର୍ଟେବୁଲ ଆମେ ୟୁଜ୍ କରୁଛୁ। ଗୋଟେ ଏକ୍ସଟେନସନ୍ ବୋର୍ଡ଼ ତାର ଲମ୍ବା କରିଦିଆଯାଇଛି। ସନ୍ଧ୍ୟାବେଳେ ବାହାରେ ବସୁଛନ୍ତି, ଖଟ ପକେଇକି, ଗରମ ହେଉଛି ନା, ବାହାରେ ଚଲେଇ ଦେଉଛୁ ନେଇକି। ଆଉ ଆଣ୍ଟିନା ଲାଗିନାହିଁ, ୟୁଟ୍ୟୁବ ଦେଖାଯାଉଛି ସବୁ। ବର୍ତ୍ତମାନ ଚାଲିଛି ସେମିତି। ଆଉ ଏଇ ହେଲା କଥା। ବର୍ତ୍ତମାନ ତ ଖାଇକି ଦେଖୁଛୁ। ଆମର ମନ କଲେ ବାଡ଼ିଆଡ଼େ ନେଇକି ଆଜି ଚଲେଇବୁ। ବାଡ଼ିରେ ଆମର କାମ କରିବୁ ଆଜି, ଜାଲ ଟାଣୁ ନେଇକି ବାଡ଼ିଆଡ଼େ ଚଲେଇବୁ। ଚଲା କିଆଡ଼େ ଆସିଛୁ?
କାମ କରିବି।
ଇଏ କାମ କରତେ ନିଜେ ତା ସ୍ୱ ଇଚ୍ଛାରେ ଆସିଛି। ଏଇଠି ଆସିଲ, ନିଜ ଇଚ୍ଛାରେ ଆସିଛ ନା?
ଆଜ୍ଞା।
କେହି ତ ଫୋର୍ସ କରିନାହାନ୍ତି।
ହଁ।
ତାହେଲେ କର।
ବାଡ଼େଇକି ପଠେଇଲେ କାମ କରିବା ପାଇଁ।
ବାଡ଼େଇଲେ ଏମିତି ହସ୍ତା। ଯଦି ନିଜ ଇଚ୍ଛାରେ ଆସିଛ କର, ବାଧ୍ୟ କରାହଉନି। ନହେଲେ ନାଇଁ ଘରେ କହିଦବ, ତାର କମ୍ପ୍ଲେନ କରିଦବ, ଇଲୋ ବୋଉଲୋ, ମତେ ଏଠି ବାଡ଼ିରେ କାମ କରୁଛନ୍ ଲୋ।
ମତେ ବାଡ଼େଇକି କହିଲେ ତୁ ହସି ହସି ସେଠି କାମ କରିବୁ, ହସି ହସି।
ଏଟାକୁ ପଳା ପଠା ହୁଏ ଯା।
ନାଇଁ, ମତେ ଘରକୁ ଗଲେ ପିଟିବ।
ଆଉ ବୁଢା ବୁଢୀ ଆସିଛୁ। ବର୍ତ୍ତମାନ ଏଇଠି ଜାଲ ଘର ହବ। ଏଇଠୁ ସେଇଠି ଖୁଣ୍ଟ ଗଡ଼ା ହବ। ଖୁଣ୍ଟ କଟା ହେଇକି ଆସିଛି, ହଳ ହେଇଛି। ଏଠି ମଞ୍ଜି ଅଛି, 800 ଟଙ୍କାର ମଞ୍ଜି ଆଣା ହେଇଛି।
ମାତ୍ର?
800 ଟଙ୍କା ମାତ୍ର, 1 ଟଙ୍କା ଦେନା।
ଅଛି। ଆଉ କାମ କର।
ପ୍ଲାଣ୍ଟ ଛାଡ଼ିଦେଲି, ପ୍ଲାଣ୍ଟ ଛାଡ଼ିଦେଲି।
ହେ, କାମ କର।
ବାଡ଼ିରେ ଚାଷ କରିବି ଆଉ ବିକିବି। ଏ ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଏଇଠୁ ସେଠି ପର୍ଯ୍ୟନ୍ତ ପକେଇବି ତ?
ଆଜ୍ଞା।
ସେଟା ଉଲ୍ଟା ଗାଡ଼ି ଦେଇଛି। କି ଗଲ?
ଆଉ ଖାଇବୁ? ଆଉ ଖାଇବୁ? ଆଉ ଦେବିନି।
ଆମ୍ବ ଖାଇବୁ କା? ଆମ୍ବ ଖାଇବୁ? ହଁ, ସେଇଟା ଆଣ, ସେ ଇଏଟା ଆଣ, ଡ୍ରାଇ ସେ ଇଏଟା କଟୁରୀଟା। ଏଇପଟେ ଦେଇକି ଆସୁନ, ସେପଟେ କାଦଟା ଅଛି। ତ ସୁରମୈୟା।
ଆଖିରେ କରିନେ ନଜର।
ପଶିବ ନା ଏଟା?
ସେଥିପାଇଁ ତ କାଟା ହବ। ଗୋଟେ କାମ କର, ସେଠୁ ଗୋଟେ ଇଟା ଆଣ, ଜଲ୍ଦି ଯାଅ। ଶାଢ଼ୀକୁ ଗୋଟେ ସାଇଡ୍ ଟେକି ଦେଇଥିବ, ଏଠି ଗୁଞ୍ଜି ଦେଇଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଦେଖିପାରୁଥିବ, ସଜବାଜ ହେଇକି ପୁରା ଗେଟଅପ୍ରେ। ମୁଁ ହେଲା ବର୍ତ୍ତମାନ ଡୁବୁରି ଆଉ ହଁ, ତୁମେ ହେଇଛ କି ଆଉ?
ସଜବାଜ ତମେ ମୁଁ ନୁହଁ। ମୁଁ
ତ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ଯିବି ଡୁବୁରି। ତା ପୂର୍ବରୁ, ଯିବା ପୂର୍ବରୁ ଗୋଟେ ରିଲ୍ସ ବନେଇଦେବା ଭାବିଲେ ନା କ'ଣ?
ଆଜ୍ଞା।
ଗୋଟେ ରିଲ୍ସ ଟୁଇଁ ଛୁଆ ସହିତ ଗୋଟେ ବନେଇଦେବା। ବନେଇ ଦେଇକିରି ମୁଁ ମୋର ପଳେଇବି। ଆଉ ତ ଷ୍ଟାର୍ଟ କରିବା। କେଉଁ ଗୀତରେ କରିବା ରିଲ୍ସ? ମୁଁ ବହୁତ ଥର ଗାଇଲିଣି ବ୍ଲଗ୍ ଭିତରେ ସେ ଗୀତଟା।
ମୋ ବ୍ଲଗ୍ ଦେଖିଲେ ଜାଣିପାରିବେ ଆଉ।
ତ ସାଙ୍ଗମାନେ, ଫାଇନାଲି ଗୋଟେ ଭିଡ଼ିଓ ସରିଲା, ଆମ କମ୍ପ୍ଲିଟ୍ ହେଲା ରିଲ୍ସର। ସେଇଟା ମୁଁ ପକେଇବି ମୋ ଆଇଡ଼ିରେ, ଆଉ ତାକୁ କୋଲାବରେଟ୍ କରିବିନି। ତାକୁ କୋଲାବରେଟ୍ କରିବିନି, କାହିଁକିନା ଭ୍ୟୁ ଯିବନି।
ହଁ।
ଆଉ ହୁଁ।
ହୁଁ। ମୁଁ ରିପୋର୍ଟ ମାରିଦେବି।
ଆଉ ତା ପାଇଁ ଗୋଟେ ବର୍ତ୍ତମାନ କରିଦେବା ଆଉ ତା ଆଇଡ଼ି ପାଇଁ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ଆଉ ମୁଁ ତ ବର୍ତ୍ତମାନ ପଳେଇବି। ଆଉ କ'ଣ କୁହ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଯଦି ନ ଲାଗେ? ଯଦି ନ ଲାଗିଲେ କରିବେନି। ଭିଡ଼ିଓଟା ଭଲ ଲାଗିଲେ କରିବେ, ନ ଲାଗିଲେ କରିବେନି।
ହଁ, କରିବେ ନା। ନ ଲାଗିଲେ କରିଦିଅ, ଆଉ କ'ଣ ଅଛି।
ଭଲ ଲାଗୁ ନ ଲାଗୁ, ଦୟା ଦେଖିକିରି ଭାଇଟା, ସାନ ଭାଇଟା, ସାନ ପୁତୁରାଟା, ସାନ ଭଞ୍ଜାଟା ଭାବିକିରି ଟିକେ କରିଦବ।
ଏମିତି
ଖାସ କରି ନୂଆ ବୋହୂ ପାଇଁ କରିଦିଅ।
ହଁ।
ରହିଲା ଭାଇ। ମୁଁ ଆଉ କୁହ, ତୁମେ କି କହୁଛ? ଇଏ କ୍ୟାମେରାମ୍ୟାନ୍।
ନାଇଁ।
ସେ କିଛି କହିବନି। ଧନ୍ୟବାଦ, ରହିଲେ, ବାଏ।
ଅଶେଷ ଅଶେଷ ଧନ୍ୟବାଦ।